ନରସିଂହ ପ୍ରଭୁଙ୍କର ବଡ଼ ପର୍ବ ନରସିଂହ ଚତୁର୍ଦ୍ଦଶୀରେ ଦିନସାରା ମନ୍ଦିରରେ ଚାଲିଥାଏ ପୂଜା ଓ ହୋମ। ଦିନସାରା ପୂଜା ଓ ହୋମ ସରିଲା ପରେ ନଗର ପରିକ୍ରମାରେ ନରସିଂହ ମହାପ୍ରଭୁ ପୁରା ସାରା ଆସିକା ସହର ପରିକ୍ରମା କରନ୍ତି। ମନ୍ଦିରର ପରମ୍ପରା ଟିକେ ନିଆରା। ମା ନରସିଂହ ମହାପ୍ରଭୁ ଯେତେବେଳେ ପରିକ୍ରମାରେ ବାହାରନ୍ତି, ଚନ୍ଦନ ପାଣି ଛିଞ୍ଚା ହୁଏ। ସେଟାକୁ ପୁଣି ମାନେ ଛେରା ପହଁରା ଦ୍ୱାରା ସଫା କରାଯାଏ। ନୂଆ ଲୁଗା ବିଛେଇକିରି ତା ଉପରେ ମହାପ୍ରଭୁ ଯାଆନ୍ତି। ରାତି ତମାମ ନଗର ପରିକ୍ରମା ସରିଲା ପରେ ମନ୍ଦିର ପାଖକୁ, ଅସ୍ଥାୟୀ ମଣ୍ଡପକୁ ନରସିଂହ ମହାପ୍ରଭୁ ପୁଣି ଫେରନ୍ତି।
ଆଜ୍ଞା, ବର୍ତ୍ତମାନ ମୁଁ ଆଉ ସାଇ ବି ଅଛନ୍ତି ମୋ ପାଖରେ। ସାଇ, ହାଲୋ କୁହ।
ହ୍ୟାଲୋ।
ଓକେ, ସାଇ ଆଜି ଇଣ୍ଟ୍ରୋଟା କରୁଛନ୍ତି। ଆଉ ବର୍ତ୍ତମାନ ଆମେ ଅଛୁ ସୁନାମ ସାହିରେ। ଆଉ ଆଜି ହେଉଛି ନୃସିଂହ ଠାକୁରଙ୍କର ନୃସିଂହ ଚତୁର୍ଦ୍ଦଶୀ ଉତ୍ସବ। ଆଉ ବର୍ତ୍ତମାନ ସନ୍ଧ୍ୟା ହେଇଯାଇଛି, ଦିନରେ ଆସିପାରିନଥିଲି, ଆଉ ଏବେ ସନ୍ଧ୍ୟା ହେଇଯାଇଛି। ଆଉ ଟିକେ ପରେ ଠାକୁରଙ୍କୁ ନେଇକି ନଗର ପରିକ୍ରମାରେ ସମସ୍ତେ ବାହାରିବେ। ଆମେ ୱେଟ୍ କରୁଛୁ। ଆଳତି ବୋଧେ ଚାଲିଛି ଏବେ। ଆଉ ଏଠି ଦେଖିପାରିବେ, ଦଶ ଅବତାରର ପାଇଁ ସବୁ ରିକ୍ସା ପଟୁଆର ରେଡ଼ି ହେଲେଣି। ତ ଚାଲନ୍ତୁ, ଭିଡ଼ିଓଟାକୁ ଆଗକୁ ବଢ଼େଇବା। ଆଉ ଆଜିର ଭିଡ଼ିଓରେ ଆମେ ଦେଖିବା ନୃସିଂହ ମା ଠାକୁରଙ୍କର ନଗର ପରିକ୍ରମା, ଦଶ ଅବତାର ଆଉ ପଟୁଆରରେ କ'ଣ କ'ଣ ସବୁ ରହିଛି ସେ ସବୁ ଦେଖିବା। ସୋ ଚାଲ, ମନ୍ଦିର ଭିତରକୁ ଯିବା। ଠାକୁର ଆସିବା ସମୟ ସାରିଲାଣି, ସେଇଟା ଟିକେ ଦେଖିଦେବା। ଆଉ ଏଇ ଯେଉଁ ଲାଷ୍ଟ ଥର ମୁଁ ଏଇଟାର ଭିଡ଼ିଓ ବନେଇଥିଲି, ଆଉ ଲାଷ୍ଟ ଥର ମୁଁ ଗୋଟେ ୟୁନିକ୍ ଜିନିଷ ଦେଖିଥିଲି କି ଠାକୁର ଗଲାବେଳେ ପୁରା ରାସ୍ତା ସାରା ଲୁଗା ପଡ଼େ, ଆଉ ପ୍ରତି ଘରୁ ଆଣିକି ପାଣି ରୋଡ଼ରେ ପକାନ୍ତି, ରୋଡ଼ଟାକୁ ପୁରା ସଫା କରନ୍ତି ଆଉ ଝାଡ଼ୁ ମାରନ୍ତି। ଏଇଟା ଗୋଟେ ବଢ଼ିଆ ନିଆରା ପରମ୍ପରାଟା ମୁଁ ଦେଖିଛି।
ନିଆରା ପରମ୍ପରା। ଠାକୁର ଯେତେବେଳେ ବାହାରିବେ ମନ୍ଦିରରୁ, ଚନ୍ଦନ ପାଣି ଛିଞ୍ଚା ହେବ।
ହଁ, ଆଚ୍ଛା, ଚନ୍ଦନ ପାଣି।
ଚନ୍ଦନ ପାଣି ପଦ୍ମ ଫୁଲରେ ଛିଞ୍ଚା ହେବ। ତାର ଝାଡ଼ୁ ରହିଛି, ଦି ଜଣ ସଫା କରିବେ ରାସ୍ତା। ନୂଆ ଲୁଗା ପରା ହେବା, ମାନେ ନୂଆ ଲୁଗା ଉପରେ ଠାକୁର ଆସିବେ।
ହଁ, ଏଇଟା ଗୋଟେ ୟୁନିକ୍, ମାନେ କ'ଣ ଯେ କିଛି ଗୋଟେ ନିଆରା ମୋତେ ଲାଗିଲା। ଲାଷ୍ଟ ଥର ଖାଲି ସୁଟିଂ କରିକି ଯାଇଥିଲି, ବଟ୍ ଏଇଥିରେ ଆମେ ଟିକେ ଏକ୍ସପ୍ଲୋର କରିବା। ଦଶ ଅବତାରର ଭେଷ ଯେଉଁମାନେ ପଢ଼ିବା କଥା ପଢ଼ି ସାରିଲେଣି, କୀର୍ତ୍ତନ ଦଳ ବଜେଇବା ଆରମ୍ଭ କରିଦେଲେଣି। ଆଉ ଆମେ ବି ଭିତରକୁ ଯିବା, ଦେଖିଦେବା। ହଁ ଆଜ୍ଞା, ବର୍ତ୍ତମାନ ଠାକୁର ମନ୍ଦିରରୁ ବାହାରିବାକୁ ଯାଉଛନ୍ତି, ଆଉ ଆମେ ତାର ଦୃଶ୍ୟ ଦେଖିବା, ଯୋଉଟାକି ହଉଛି ବହୁତ ଗୋଟେ ନିଆରା ଦୃଶ୍ୟ, ଯୋଉଟାକି ରାସ୍ତାରେ ଗଲାବେଳେ ଲୁଗା ପଡି ପଡି ଯିବ, ତା ଉପରେ ମହାପ୍ରଭୁଙ୍କୁ ନେଇକି ବାହନ ପାଖକୁ ନେଇକି ଯିବେ। ତ ଚାଲନ୍ତୁ, ଆଜିର ଭିଡିଓରେ ସେଇଟା ଦେଖିବା। ଆଉ ଯିବାକୁ ଦିଅ, ଯିବାକୁ ଦିଅ।